ଏଠି ପିତାମହ ଭୀଷ୍ମ, ଆପଣ ପ୍ରଥମ ଅଧ୍ୟାୟରୁ ଷ୍ଟାର୍ଟ ହେବ ଏଠି। ଯେହେତୁ ଯୁଦ୍ଧ କଥା, ମହାଭାରତ କଥା ଏଠି ଆସୁନି। ମହାଭାରତ କେତେ ଦିନ ଯୁଦ୍ଧ ହେଇଥିଲା ଆଜ୍ଞା?
18 ଦିନ।
17 ଦିନ ଓଳେ 18 ଦିନ ଯାହା ଓଳେ ଏଠି ଯୁଦ୍ଧ ହବ, ବର୍ତ୍ତମାନ ହବ ପାଖ ଦିନ ନାଇଁ କି? 17 ଦିନ ହୋଳି ଯୁଦ୍ଧ ହେଇଛି। ହୋଳିଟି ଯୁଦ୍ଧ ପାଇଁ କିଏ କିଏ ଅଛନ୍ତି? ମହାଭାରତ ସମ୍ପୂର୍ଣ୍ଣ ଆପଣମାନେ ପଢିଥିବେ। ଗୀତା ଯେହେତୁ ପଢୁଛନ୍ତି, ପ୍ରତ୍ୟେକ ସତ୍ସଙ୍ଗରେ ସମସ୍ତେ ନିହାତି ଜାଣିଥିବେ, ଗୋଚର ଥିବ, ଜଣାଥିବ। ମହାଭାରତରେ କେଉଁ କେଉଁ ମାନେ ଯୁଦ୍ଧ କରିବାକୁ ଇଚ୍ଛା କରିଥିଲେ, କିନ୍ତୁ ତାଙ୍କୁ ଯୁଦ୍ଧ କରିବାକୁ ସୁଯୋଗ ଦିଆଗଲା ନାହିଁ? କୁହନ୍ତୁ। ମହାଭାରତ ଯୁଦ୍ଧରେ ଏମିତି କି ମହାମହାଯୋଦ୍ଧା ଥିଲେ, କିନ୍ତୁ ତାଙ୍କୁ ଯୁଦ୍ଧରେ ଚାନ୍ସ ମିଳିଲା ନାହିଁ। କୁହନ୍ତୁ। ବେଲାଳ ଅଭିମନ୍ୟୁ ତ ଯୁଦ୍ଧ କଲେ। ଏକଲବ୍ୟ ଆମର ଶବର ଲୋକ, ବର୍ବରିକ, ଆଉ କିଏ? ଆଉ କିଏ? ଏମିତି ମହାନ ମହାନ ଯୋଦ୍ଧା ଯୁଦ୍ଧ କରିନାହାନ୍ତି, ଯାହାକି ହୋଳିଟି ଅଛି, ବର୍ତ୍ତମାନ ଆସିବେ। ଆଜି ଚେଇନା କଥା ସବୁବେଳେ ଟକ୍କର ଦଉଛନ୍ତି। ଚେଇନାରେ କିଏ ଅଛନ୍ତି ଆଜ୍ଞା? ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର କିଏ? ଅଶ୍ୱତ୍ଥାମା। ଅଶ୍ୱତ୍ଥାମା ଅଛି ଚେଇନାରେ, ସେଠୁ ଆରମ୍ଭ ହବ। 7 ଜଣ ଅମର। କିଏ କିଏ? ଏ ଧରାପୃଷ୍ଠ ଆଜି ଯାଇ ଅଛନ୍ତି 7 ଜଣ। ତା ଭିତରେ ଅଶ୍ୱତ୍ଥାମାର ନାଁ ହେଲେ ଅଛି। ବଳି, ବ୍ୟାସ, ହନୁମାନ, ଅଶ୍ୱତ୍ଥାମା, ଏମିତି ପରଶୁରାମ, 7 ଜଣ ଅଛନ୍ତି ଅମର, ଆଜି ଯାଏଁ ଏଇଠି ବୁଲୁଥିବେ ସବୁ। ତ ଏଇ ଯୋଉ କିଛି କିଛି ବ୍ୟକ୍ତି, କିଛି କିଛି ଯୋଦ୍ଧା ଯୁଦ୍ଧ କରିପାରିଲେ ନାହିଁ, ଇଚ୍ଛା ଥିଲା ତାଙ୍କର ମନସ୍କାମନା ପୂରଣ ହେଇପାରିଲା ନାହିଁ, ତାଙ୍କେ ଏଇ ଯୋଉ ହୋଳିଟି ଯୁଦ୍ଧ ଅଛି କଳି ଯୁଗରେ ଆସିବେ, ଯୁଦ୍ଧ କରିବେ। ତାଙ୍କ ଦ୍ୱାରା ଧରାଶାୟୀ ହେଇଯିବ, ଛିନ୍ନ ଭିନ୍ନ ଖିନ୍ନ ହେଇଯିବ, ସମ୍ପୂର୍ଣ୍ଣ ନଷ୍ଟ ଭ୍ରଷ୍ଟ ହବ। ସେଇ ଥିଲେ ଆପଣଙ୍କର ଯୋଉମାନେ ଯୁଦ୍ଧାକାଂକ୍ଷୀ ଥିଲେ, ଯୁଦ୍ଧ କରି ଦିଆଗଲା ବା ଚାନ୍ସ ଦିଆଗଲା ନାହିଁ। ବର୍ତ୍ତମାନ ପ୍ରତ୍ୟେକ ଯୁଗରେ ଗୋଟେ ଗୋଟେ ଅସୁର। ଆଜିର ଯୁଗର ଅସୁର କଣ, ଏଇଟା ବି ଜାଣିବା ଆମ ପାଇଁ। ପ୍ରତ୍ୟେକ ଯୁଗରେ ଯଦି ରାମ ଅବତାରରେ ରାବଣ ଥିଲା, କୃଷ୍ଣ ଅବତାରରେ କଂସ ଥିଲା, ସତ୍ୟ ଯୁଗରେ କିଏ ଅସୁର ଥିଲା? ମଧୁ କୈଟଭ, ଆଉ ହିରଣ୍ୟକଶିପୁ, ଆଉ ଏମିତି ମହାନ ମହାନ ଯୋଦ୍ଧା। କିନ୍ତୁ ଯୋଉଟା କି ଆପଣଙ୍କର କହୁନାହାନ୍ତି କି ହେଡଲାଇନରେ ଏମାନେ ଅଛନ୍ତି। ତ ସେମିତି କଳି ଯୁଗର ଅସୁର କିଏ, ସେଟା ବି ପ୍ରଶ୍ନ ନାହିଁ। ଯଦି ପ୍ରତ୍ୟେକ ଯୁଗରେ ଗୋଟେ ଗୋଟେ ଅସୁର ଆସିଲେ ଆଜ୍ଞା କୁହନ୍ତୁ, କଳି ଯୁଗର ଅସୁର କିଏ? କଳି ଯୁଗରେ ନିହାତି ନା ଅସୁର ଥିବେ, ଆଉ ନହେଲେ କଳି କିଏ କେମିତି ହେବେ? ନିହାତି ଥିବେ ନା। ଆଉ ତା ଭାଇମାନେ ତ ନିହାତି କହିଥିବେ, ଆମର ଭକ୍ତା ଗୁଡାକ ଯେତେବେଳେ ସତ୍ସଙ୍ଗ ଯାଉଛନ୍ତି। କଳି ଯୁଗରେ ଆସିଲା କଳି। କଳି ଯୁଗରେ ଅସୁର ଥିଲେ, ଅସୁର ଅଛନ୍ତି କଳି। କଳି ବର୍ତ୍ତମାନ ତପସ୍ୟାରତ। ଏ ଯେତିକି ଦେଖୁଛନ୍ତି ଟିକେ ଟିକେ, ସେଟା ମାତ୍ର ସଂକେତ। କଳି ଯେତେବେଳେ ଧ୍ୟାନରୁ ଉଠିବେ, ସେତେବେଳେ ଧରାଶାୟୀ ହେବ। ବର୍ତ୍ତମାନ କଳି ସେ ତପସ୍ୟାରେ ଅଛନ୍ତି, ଆଉ କଳି କୌଣସି ଶକ୍ତି ତା ପାଖରେ କାମ କରିବ ନାହିଁ। ଏମିତି ବର୍ତ୍ତମାନ ତପସ୍ୟା ଅଛନ୍ତି। ସେଥିପାଇଁ ମୋର ମନର ସମସ୍ତେ ମା ଭଉଣୀ ପିଲାମାନେ, ଆମର ଯେତେ ପିଲା ଅଛନ୍ତି ସତ୍ସଙ୍ଗକୁ ଯାଆନ୍ତୁ, ନିଅନ୍ତୁ। ଆମେ ଗଲେ ସତ୍ସଙ୍ଗ ଆମର ହେଇଯିବ ନାହିଁ। ଆମେ ତ କାଲି ଗଲେ ମରିଯିବା। ଆମର ପୁଅମାନେ ଯଦି ସତ୍ସଙ୍ଗ ନ ଆଗାସ ହେଇଯିବ, ସେଇ ଦିନରୁ ଆମର ସତ୍ସଙ୍ଗ ବନ୍ଦ ହେଇଯିବ, ଫୁଲ ଷ୍ଟପ୍ ପଡିଯିବ। ସେଠି ଆମେ ଯାଉ, ସେମାନେ ଆମର ପିଲା ବି ନେବାର ଅଛି। ଆପଣ ବିଶ୍ୱାସ କରିବେ ନାହିଁ, ଆମେ ଯେତେବେଳେ କଇଁପୁର ଏରିଆ ଗଲୁ, ଆମର ଆଦିବାସୀ ଜଣେ, ସିଏ ଅଣ ହିନ୍ଦୁ ହେଲା, ଅର୍ଥାତ୍ ଆମଠୁ ସିଏ ବାହାରି ପଡ଼ିଲା, ଆଦିବାସୀ ଲୋକ ପଳେଇଲା ପରେ ସିଏ ଆମର ସତ୍ସଙ୍ଗକୁ ଆସୁନାହିଁ।
ଆସୁନଥାଏ। କିନ୍ତୁ ସେତେବେଳେ ଯେ ଆମଠୁ ସେ ଏମିତି ପଳେଇଲା, ଜାଣିଥିବେ, ସିଏ ତା ସ୍ତ୍ରୀ ପଛପଟେ ସାଇକେଲରେ ତା ମାନେ ଗୋଟେ ମେଟାଲ ବାହାରିଛି ଯେ ରୋଡରେ, ରୋଡ ଆଉ ଠିକ ହେଇନି, ମେଟାଲ ବାହାରିଛି ଏଡ଼େ ଏଡ଼େ। ତା ସ୍ତ୍ରୀ ପଛପଟେ, ତା ପାଖରେ ତା ଆଉ ଗୋଟେ ଛୁଆଟେ ଅଛି, ତା ସ୍ତ୍ରୀ ଧରିଛି, ଆଗ ପଟେ ତା ଛୁଆ ଦିଟା ସେ କ୍ୟାରିୟରରେ ବସେଇଛି, ମାନେ ମେଟାଲ ଉପରେ ଯାଉଛନ୍ତି। କାହିଁକି ଯାଉଛନ୍ତି? କାହିଁକି କୁହନ୍ତୁ ଉତ୍ତର, କାହିଁକି ଯାଉଛନ୍ତି? ତାଙ୍କୁ ସେତେବେଳେ ଭାଇ କହିଲେ ଯେ ମାଇଣ୍ଡରେ ଆମେ ଏମିତି ହେବା ଦରକାର, ଆମେ ବୁଝେଇ ପାରିନେ ଯେ ଆମର ଲୋକ ପଳଉଛନ୍ତି, ତାଙ୍କେ ଏମିତି ଲାଙ୍ଗା ଲାଙ୍ଗା କଥା, ଭାଇ ଯୋଉ କହିଲା ଲାଙ୍ଗା ଲାଙ୍ଗା କଥା ଏମିତି ବୁଝଉଛନ୍ତି, ଯୋଉଟା କି ବାଧ୍ୟ କି ତାଙ୍କର ପିଲା ଛୁଆ ଛୋଟଟା ମଧ୍ୟ ଧରିକି ଯାଉଛନ୍ତି। ଆଉ ମେଣ୍ଟାଲ ଏଡେ ବାହାରୁଛି, କୋଉଠି ପଡିଗଲେ ମରିଯିବ ଭାଇ, ଚାରି ଜଣ ଚାରି ପାଞ୍ଚ ଜଣ ଯିବେ। କିନ୍ତୁ ଆମ ଲୋକ ନାଇଁ ଆଜ୍ଞା, ରୋଡ ଭଲ ନାହିଁ ତ, ଆଉ ବ୍ରିଜ କାମ ଚାଲିଛି, କାହିଁ ଆସିବି, ସରିଲେ ଆସିବି। ଦେଖନ୍ତୁ, ଦୁର୍ଭାଗ୍ୟ କଥା ଏଇଟା ହଉଛି। ସେଥିପାଇଁ ଆମେ ଆମ ଯୋଉ ଭାଇମାନେ, ଯୋଉ ନନା ମାନେ, ମୁଁ ଅନୁରୋଧ କରିବି ବା ଉପଦେଷ୍ଟା ମାନଙ୍କୁ ଅନୁରୋଧ କରିବି, ପ୍ରତ୍ୟେକ ଗାଁରେ ଆମର କଥା କୁହନ୍ତୁ, ଯୋଉଟା କି ଆମର କେମିତି ଥିଲା ସନାତନ ଧର୍ମ, କେମିତି ଥିଲା, ବର୍ତ୍ତମାନ କେମିତି ହଉଛି, ଆସ୍ତେ ଆସ୍ତେ କମି ଯାଉଛି। ଆଉ ଆଜ୍ଞାକୁ ବି କହିଲି, ବର୍ତ୍ତମାନ ଷ୍ଟେଜରେ ଯୋଉଟା ଆଉ ଗୋଟିଏ ମାସରେ ଦିଟା, ଗୋଟେ ପଡିଥିଲା ପରାଗ, ସୂର୍ଯ୍ୟ ପରାଗ, ଚନ୍ଦ୍ରଗ୍ରହଣ ପଡିଥିଲା, ବିଭିନ୍ନ ପ୍ରକାର। ଆପଣମାନେ ଯୋଉମାନେ ବଡ ବଡ ଆଉ କୁଲା ଭଳିଆ ମୋବାଇଲ ଧରୁଛନ୍ତି ଜାଣିଥିବେ, ଇଏ ବେଶୀ ପ୍ରଚାର ପ୍ରସାର ଆସିଛି। ମା ମାନଙ୍କୁ ଅନୁରୋଧ, ଆପଣ ମହେନ୍ଦ୍ରଗଡ଼ ଗଲେ ମଧ୍ୟ କାହା କଥା ଶୁଣିବେ ନାହିଁ, ଯେହେତୁ ସେମାନଙ୍କର ବିନାଶ କାଳେ ବିପରୀତ ବୁଦ୍ଧି ସମସ୍ତଙ୍କର ହେଇଛି। ସେଥିପାଇଁ ତାଙ୍କୁ ମଧ୍ୟ ଆମେ ବିରୋଧୀ କରିବା ନାହିଁ। ଆମେ କେତେ ଦୂର ଠିକ ଅଛେ, ଆମେ ବର୍ତ୍ତମାନ ନିଜେ ସଜାଗ ହେବାର ଅଛି। ସେଥିପାଇଁ କାହିଁକି ନା ଏଠି ଶହ ଶହ ଜାଗା, ଶହ ଶହ ଲୋକ ମୃତ୍ୟୁବରଣ କରିବେ ଆଉ ସମୟ କିଛି ସମୟ ଗଲା ପରେ। ସେଥିପାଇଁ ଆମେ ଯଦି ଆଗୁଆ ବନ୍ଧ ବାନ୍ଧିବା, ଆଗୁଆ ଭଗବାନଙ୍କୁ ଡାକିବା, ହୁଏତ ଆଜ୍ଞା କହିଲା ବେଳେ ଭଗବାନ ଡାଇରେକ୍ଟ ନ ଆସନ୍ତି, ନ ଆସିପାରନ୍ତି, କିନ୍ତୁ ଯେତେବେଳେ ଆଉ ଗୋଟେ ସମୁଦ୍ର ବା ଗୋଟେ ପାଣି ହେବ, ସେତେବେଳେ କିଏ ତ ଡଙ୍ଗା ଧରିକି, କୋଉ ଭାଇ ଆମର ପ୍ରକାଶ ଭାଇ ହୁଏତ ଡଙ୍ଗା ଧରିକି ଆପଣଙ୍କ ପାଖରେ ଆସିପାରେ। କହିବେ ଯେ ଭଗବାନ ଆଇଲେ ଆସି, ପ୍ରକାଶ ଭାଇ ଆପଣ କିଏ ଦୂରବା ଲୋକ, ଭଗବାନ ନିଜେ ଡଙ୍ଗା ଧରିକି ଆସୁ, ସେମିତି ଭାବିବା ନାହିଁ। ସେମିତି ମଧ୍ୟ ତାଙ୍କ ରୂପରେ ଆସନ୍ତି ଭଗବାନ। ସେତେବେଳେ ଆମେ ଯଦି ସେ ଡଙ୍ଗାରେ ଯିବା ପାଇଁ ମଧ୍ୟ ଚେଷ୍ଟା କରିବା, ଯଦି ଆମେ କର୍ମ କରୁଥିବା ଠିକ କର୍ମ। ମୋର କହିଥିବା ମତଲବ ହେଲା, ଗୀତା ଜୟନ୍ତୀ ନିହାତି କହିବି, କିନ୍ତୁ ଯୋଉ ଆନୁଷଙ୍ଗିକ କଥା, ଆଜି ଆମେ ଏତେ ଆଜ୍ଞା କହୁଥିଲେ 40 ବର୍ଷ ହେଲା, ଆମେ କେତେ ଦୂର ଗଲେ, ଆମେ କେତେ ଦୂର ମାଝି ହେଲେ, ଆମେ କେତେ ଜାଣିଛେ, ଆମେ ପୁରାଣ କେତେ ପଢିଲେ, ଶାସ୍ତ୍ର କେତେ ପଢିଲେ, ଗୀତା କେତେ ମନେ ରଖିଲେ, ଇମ୍ପୋର୍ଟାଣ୍ଟ।
Kan ampara arapa gutara muka babin apdulai tongseng na tong bin sele kudu bin ready po.